ଅଜଣା ରୋଗ କବଳରେ ଯାଜପୁର ଜିଲ୍ଲା ସୁକିନ୍ଦାର ପାହାଡ଼ି ଗାଁ ନଗଡ଼ା। ପୁରା ଗାଁରେ ଏବେ କୋକୁଆ ଭୟ। ମାସକ ମଧ୍ୟରେ ଗଲାଣି 19 ଶିଶୁଙ୍କର ଜୀବନ। ଏବେ ବି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି 20 ଶିଶୁ। ସମସ୍ତଙ୍କର ବୟସ 3ରୁ 8 ମାସ ଭିତରେ। ଶିଶୁ ମୃତ୍ୟୁ ପଛର ସଠିକ୍ କାରଣ ଏବେ ବି ଜଣାପଡ଼ୁନାହିଁ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 25 ଜଣ ଶିଶୁଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ତେବେ ମ୍ୟାଲେରିଆ ଏବଂ ପୃଷ୍ଟିହୀନତା କାରଣରୁ ଶିଶୁଙ୍କର ମୃତ୍ୟୁ ହୋଇଥିବା କହିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ସାତକୁଲିଆ ପାହାଡ଼ ଉପରେ ଥିବା ଏହି ଗାଁକୁ ଆଜି ସୁଦ୍ଧା ଶିକ୍ଷା, ସ୍ୱାସ୍ଥ୍ୟ କି ଗମନାଗମନର କୌଣସି ବ୍ୟବସ୍ଥା ପହଞ୍ଚି ପାରିନାହିଁ। ଦେଖନ୍ତୁ କିଭଳି ବଣ ଜଙ୍ଗଲ ଭିତରେ ଏମାନେ ଜୀବନ କାଟୁଛନ୍ତି। ଗାଁରେ ଜୁଆଙ୍ଗ ସମ୍ପ୍ରଦାୟର ଅଧିବାସୀ ବାସ କରୁଥିବା, ଯେଉଁମାନେ ବିକାଶଠାରୁ ବହୁ ଦୂରରେ। ଗ୍ରାମବାସୀଙ୍କ ପାଇଁ ବିରାଟ ସମସ୍ୟା ହେଉଛି ଖାଦ୍ୟ ଅଭାବ। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ କାଳିଆପାଣିଠାରେ ସମୀକ୍ଷା ବୈଠକ କରିଛନ୍ତି। ଏହା ସହିତ ରନ୍ଧା ଖାଦ୍ୟ ଗାଁକୁ ପଠାଇଛନ୍ତି। ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଗୋଟେ ଜାଗା ଅଛି ଦଳ ନାଗଡ଼ା କହନ୍ତି।
In families that can be converted to so
ସେ ଜାଗାରେ ବିଭିନ୍ନ ରକମ ତାମାନେ ପ୍ରୋବ୍ଲେମ୍ ଆସୁଛି। ଜ୍ୱର ଫର ହେଇକି ଲୋକ ମରୁଛନ୍ତି। ଆମେ ବ୍ରୋଙ୍କୋନିମୋନିଆ ବୋଲି ଭାବୁଥିଲୁ ଫାଷ୍ଟ। ବ୍ରୋଙ୍କୋନିମୋନିଆ ହେଇକି ପେସେଣ୍ଟ ମାନେ ପ୍ରାୟ ଏକ୍ସପାୟାର୍ଡ କରୁଛନ୍ତି।
ବର୍ତ୍ତମାନ କେତେ ପେସେଣ୍ଟ ଏଠି ଏଭଳିଆ ଆପଣ ଦେଖିବା ଭିତରେ?
ଏକ୍ଜାକ୍ଟଲି ନମ୍ବର କହିହେବନି କେତେ ଅଛନ୍ତି ବୋଲି। ବିଭିନ୍ନ ଦିନରେ ବିଭିନ୍ନ ରକମ ଟ୍ରିଟମେଣ୍ଟ ହେଉଛନ୍ତି।
ପ୍ରାୟ 10 ଜଣ ପିଲା ଆଡ଼ମିସନ୍ ହେଇଥିଲେ। ସେମାନଙ୍କୁ ମଧ୍ୟ ମାନେ ତାକୁ ପରୀକ୍ଷା, ହେଲ୍ଥ ପରୀକ୍ଷା କରାଯାଇଛି, ତାଙ୍କର ଟେଷ୍ଟ କରାଯାଇଛି, ମ୍ୟାଲେରିଆ ଟେଷ୍ଟ, ଅନ୍ୟାନ୍ୟ ଟେଷ୍ଟ ଗୁଡ଼ିକ କରାଯାଇଛି। ଏବଂ ତା ସହିତ ଆମେ OMC ସହିତ ଯୋଗାଯୋଗ କରୁଛୁ ଓ ପିଲା ମାନେ ସେ ପିଲାମାନଙ୍କୁ କେମିତି ଆଣିକି ସେଠି ପରୀକ୍ଷା ନିରୀକ୍ଷା କରାଯିବ ଏବଂ ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ।
ଇଏ ଖାଲି ଆଜିକା ଦିନର ନୁହେଁ, ସୁକିନ୍ଦାର ବହୁ ଦିନରୁ ଏ ଅପପୁଷ୍ଟିର ଶିକାର ହେଇ ଲୋକ ମୃତ୍ୟୁବରଣ କଲେ। କିନ୍ତୁ ଆଜି ଗୋଟିଏ ଗାଁରେ 18 ଜଣ ଶିଶୁ ମରିଛି ବୋଲି ଆଜି ତାର ପରିସ୍ଫୁଟନ ହେଇଛି। କିନ୍ତୁ ଦେଖିବାକୁ ଗଲେ ସୁକିନ୍ଦାର ଖଣି ଉପତ୍ୟକା ଅଞ୍ଚଳରେ ଯେଉଁଭଳି ଆଦିବାସୀ, ହରିଜନ, ଗରିବ, ଖଟିକିଆ ଶ୍ରେଣୀର ଲୋକମାନେ ଦୀର୍ଘ ଦିନ ପ୍ରତିଦିନ ଅହରହ ସେମାନେ ଅପପୁଷ୍ଟିର ଶିକାର ହେଇଛନ୍ତି ଛୋଟ ଛୁଆମାନେ।
ଯାଜପୁର ନଗଡ଼ାରେ କାହିଁକି କିଛି ମାସ ମଧ୍ୟରେ ଏତେ ସଂଖ୍ୟାରେ ଶିଶୁଙ୍କର ମୃତ୍ୟୁ ଘଟିଛି, ତାର ସରଜମିନ ଯାଞ୍ଚ କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା। ପୃଷ୍ଟିହୀନତା କାରଣରୁ ଏହି ଶିଶୁଙ୍କର ମୃତ୍ୟୁ ଘଟୁଛି କି ଅନ୍ୟ କେଉଁ କାରଣ ପାଇଁ ସେମାନଙ୍କର ମୃତ୍ୟୁ ଘଟୁଛି, ସେ ସମ୍ପର୍କରେ ଯାଞ୍ଚ ଚାଲିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା। ତେବେ ସେହି ଅଞ୍ଚଳରେ ନ୍ୟୁଟ୍ରିସନ ରିହାବିଲିଟେସନ ସେଣ୍ଟର ଅର୍ଥାତ୍ ପୁଷ୍ଟି ଥଇଥାନ କେନ୍ଦ୍ର ଖୋଲିବାକୁ ଉଦ୍ୟମ କରାଯାଉଥିବା ଆହୁଜା କହିଛନ୍ତି।
ଆମର ମାଲନ୍ୟୁଟ୍ରିସନରେ ଅଛି ଯେଉଁ ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍, ତାକୁ ଚିହ୍ନଟ କରିବା କଥା, ସେମାନଙ୍କୁ ନ୍ୟୁଟ୍ରିସନ୍ ରିସୋର୍ସ ସେଣ୍ଟରରେ ପଠାଇବା କଥା। ଆମର ନିୟରେଷ୍ଟ NRC ଯେଉଁ ଯାଜପୁର ରୋଡ଼ରେ ଅଛି, ଆମେ ସେଇଠୁ ଲୋକ ଡିପ୍ଲୟ କରିକି ଗୋଟେ ଟେମ୍ପରାରୀ NRC ଖୋଲୁଛୁ। ତଳେ ଯେଉଁ ଟାଟା ଷ୍ଟିଲ୍ର ହସ୍ପିଟାଲ ଅଛି, ସେଠି ଆମେ ଖୋଲୁଛୁ। ଅଲରେଡ଼ି ଆମ ଟିମ୍ ସେଠି ପହଞ୍ଚି ଯାଇଛନ୍ତି ଆଉ ଅତି ଶୀଘ୍ର ସେ ଖୋଲାଯିବ। ସେଇଠିକାର ପିଲାଙ୍କୁ ଏଠି ଆଣିକି, ପ୍ଲସ୍ ଯେଉଁମାନେ ସିଭିୟର ଆକ୍ୟୁଟ୍ ମାଲନରିଶ ନାହାନ୍ତି, ତାଙ୍କର ପାଇଁ ଯେମିତି ମୁଁ କହିଲି, ତାଙ୍କର ପାଇଁ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ଆଉ ଯେଉଁ ଟେକ୍ ହୋମ୍ ରାସନ, ପ୍ଲସ୍ ଯେଉଁ ମା ମାନେ ଅଛନ୍ତି ତାଙ୍କର ପାଇଁ ମଧ୍ୟ ସେ ସବୁ କରିବାର ଆବଶ୍ୟକତା ଅଛି।
ଶିଶୁ ମୃତ୍ୟୁହାରର କାରଣ ଏପର୍ଯ୍ୟନ୍ତ ସଠିକ୍ ଜଣାପଡ଼ିନି। ସେଥିପାଇଁ ଆମେ CDMକୁ ନିର୍ଦ୍ଦେଶ ଦେଇଛୁ, ଗୋଟେ ଇନକ୍ୱାରି କରିକି ଆମକୁ ରିପୋର୍ଟ ଦେବେ। ପୃଷ୍ଟିହୀନତା କେବଳ କାରଣ କି ପୃଷ୍ଟିହୀନତା ସହିତ ଅନ୍ୟ କିଛି ରୋଗ ସଂଶ୍ଳିଷ୍ଟ ଅଛି କିମ୍ବା ମ୍ୟାଲେରିଆ ବି ଥାଇପାରେ, ତା ବି ପୃଷ୍ଟିହୀନତାର କାରଣ ହେଇପାରେ। ସେଥିପାଇଁ ପ୍ରକୃତ ତଥ୍ୟ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିନି। CDMକୁ କୁହାଯାଇଛି, CDM କାଲି ଇନକ୍ୱାରି କରିଛନ୍ତି ଆଉ ରିପୋର୍ଟ ଦେଲେ ମୁଁ ତଥ୍ୟ ଜଣାଇବି।